ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ 5ଟି ଅନ୍ତର୍ଭୁକ୍ତ କରି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଏହାର ସମ୍ପୂର୍ଣ୍ଣ ଭାବେ ଓଲଟା ଚିତ୍ର ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ। ଦୀର୍ଘ 2 ବର୍ଷ ଧରି ବ୍ଲକରେ ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଥିବା ବେଳେ ଗଣ୍ଡା ଗଣ୍ଡା ସ୍କୁଲରେ ଶିକ୍ଷକ ଅଭାବ। ଏମିତି କେତେକ ସ୍କୁଲରେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ପିଲାଙ୍କ ପାଠପଢ଼ା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ଅବସରପ୍ରାପ୍ତ ଶିକ୍ଷକ।
ଆମର ଓଡ଼ିଶାର ଗୋଟେ ସୁନାମଧନ୍ୟ ବ୍ଲକ ଚାନ୍ଦବାଲି ବ୍ଲକ। ବ୍ରିଟିଶ ଓଡ଼ିଶା ଇତିହାସରେ ଚାନ୍ଦବାଲି ଅଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଦୀର୍ଘ ଦିନ ହେଲା ଚାନ୍ଦବାଲିର ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଗତି କରୁଛି। ଯଦିଓ ରାଜ୍ୟ ସରକାର 5ଟି ଅନ୍ତର୍ଭୁକ୍ତ ହାଇସ୍କୁଲ ନେଇଛନ୍ତି, ଆମ ଚାନ୍ଦବାଲି ହେଡ଼କ୍ୱାର୍ଟର ଉପରେ 5ଟି ସ୍କୁଲ, ଗାର୍ଲସ ହାଇସ୍କୁଲ, ଦାଖା ହାଇସ୍କୁଲ ପ୍ରଧାନ ଶିକ୍ଷକ ନାହାନ୍ତି। ଏଭଳି ହାଇସ୍କୁଲ 40 ଜଣ, 40ଟା ସ୍କୁଲ, ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ, 5ଟି ସ୍କୁଲ ଅନ୍ତର୍ଭୁକ୍ତ ହେଲେ କ'ଣଟା ଲାଭ ହେଉଛି। ଆମେ ଟିଭିରେ ଦେଖୁଛୁ, ଖବରକାଗଜ ଦେଖୁଛୁ, 5ଟି ସ୍କୁଲର ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ହେଇଛି, କିନ୍ତୁ ଆମେ ଉପଲବ୍ଧି କରିପାରୁନୁ ଆମ ଅଞ୍ଚଳ ଯେଉଁ ହାଇସ୍କୁଲ ଅଛି, ୟା ଦେହରେ 5ଟିର କାର୍ଯ୍ୟ କେତେ ଦୂର ସମ୍ପୂର୍ଣ୍ଣ ହେଉଛି, ପିଲା ଉପକାର ହେଉଛନ୍ତି, ସନ୍ଦେହ ଘେରରେ ଅଛି। ଶିକ୍ଷକ ଯେତେବେଳେ ନାହାନ୍ତି, ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆଉ ସ୍ମାର୍ଟ କ୍ଲାସ୍ କେମିତି ସମ୍ଭବ ହେବ? ଏହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। 21ଟା ସ୍କୁଲର ଜଣେ ଜଣେ ଶିକ୍ଷକ ଚାଲିଛି ଦୀର୍ଘ ବର୍ଷ ଧରି। ଆମେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବାରମ୍ବାର, ଏଥିପ୍ରତି ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦୃଷ୍ଟି ଦେଇନାହିଁ। ଅଧିକାଂଶ ଶିକ୍ଷକ ସମସ୍ୟା ଏତେ ଗୁରୁତର ହେଉଛି ଯେ ସମସ୍ୟା ସମାଧାନ ପାଇଁ ବିଓ ନାହାନ୍ତି। ଏବିଓ ପଦବୀ ମଧ୍ୟ ଖାଲି ପଡ଼ିଛି, ପ୍ରଧାନ କିରାଣୀ ପଦବୀ ଖାଲି ପଡ଼ିଛି, ଏବିଓ ପଦବୀ ଗୋଟେ ଖାଲି ପଡ଼ିଛି। ତେଣୁ ଆମେ ଗୁହାରି କରିବୁ କାହାକୁ? ଅଫିସ କେତେବେଳେ କିଏ ଆସୁଛି ଥୟ ଠିକଣା ନାହିଁ। ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଚାନ୍ଦବାଲି ବ୍ଲକର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଧ୍ୱଂସ ପଥରେ ଗତି କରୁଛି।
ନା, ସେମିତିରେ ଖାଲି 5ଟି ସ୍କୁଲ କରିଦେଲେ ଆମର କିଛି ବି ଲାଭ ନାହିଁ। ସ୍କୁଲ ହେଲେ କ'ଣ, ଆମର ଟିଚର୍ ତ ନାହାନ୍ତି। ଆଉ ଆମର ତ ଜଣେ ହିଁ ଟିଚର୍, ଗଭର୍ଣ୍ଣମେଣ୍ଟ ଟିଚର୍। ଆଉ ସେଥିରେ ଆମର ବହୁତ ଅସୁବିଧା ହେଉଛି। ଯେମିତିକି ଗୋଟେ ବିଷୟ, ଗୋଟେ ସବଜେକ୍ଟ ହିଁ ପଢ଼ା ହେଉଛି। ଆଉ ଯେତିକି ସବୁ ସବଜେକ୍ଟ ରହିଲା, ସେଇଟା କିଛି ବି କଭର୍ ହେବନି। ଆଉ ଯାହାଫଳରେ ଆମର ବହୁତ ଡାଉଟ୍ ରହୁଛି। ଆଉ ଏମିତିରେ ବି ଆମେ ଆଉ ବହୁତ ଅସୁବିଧାରେ ଇଏ ହେଉଛୁ। ଯେତିକି ଯାହା ବୁଝିବା କଥା ଆମେ ବୁଝିପାରୁନୁ। ଆଉ ଏମିତିରେ ଆମର ଟିଚର୍ ଆପଏଣ୍ଟମେଣ୍ଟ ହେଲେ ଯାଇକି ଆମର ସବୁ ଡାଉଟ୍ ଇଏ ହେବ। ଆଉ 5ଟି କରିଦେଲେ କ'ଣ ହେବ? 5ଟି ଖାଲି ସ୍କୁଲ ଗୁଡ଼ାକ ରହିଗଲେ, ଆମେ ତ 5ଟି କରିଛନ୍ତି, କ'ଣ ହେଲା? 5ଟିରେ ଏପର୍ଯ୍ୟନ୍ତ କାମ ହିଁ ଚାଲିଛି। ଆମର କାମ ଏପର୍ଯ୍ୟନ୍ତ ସରିନି। ଆମେ ଆସିକି ବାତ୍ୟା ଆଶ୍ରୟସ୍ଥଳ ଏଠି ପଢ଼ୁଛୁ। ଆଉ 5ଟି କରିଦେଲେ କ'ଣ, ଟିଚର୍ ଯଦି ଆପଏଣ୍ଟମେଣ୍ଟ ନ ହେବ, ତାହେଲେ ପିଲାମାନେ କେମିତି ପଢ଼ିବେ? ଆଉ ଯେତିକି ଆମର ଡାଉଟ୍ ସବୁ ରହିବ, ତାହେଲେ କ୍ଲିଅର୍ କେମିତି ହେବ? ଆମକୁ ନିହାତି ଟିଚର୍ ଆପଏଣ୍ଟମେଣ୍ଟ ହେବା ଦରକାର। ଆମେ ଏମିତିରେ ତ ଟିଚର୍ ଆମର ନାହାନ୍ତି। ଆମେ ଯାହା କୋଚିଂ ଯାହା ନେଉଛୁ, ସେଇ କୋଚିଂରୁ ହିଁ ଆମେ ଯେତିକି ଯାହା ଭାବରେ ପଢ଼ୁଛୁ, ସେଇଟା ସେଥିରେ ହିଁ ପ୍ରିପେୟାର ହେଉଛୁ। ଆଉ ଯେତିକି ରହିଲା, ଆମର ତ କିଛି ବି ଡାଉଟ୍ କ୍ଲିଅର୍ ହେଇପାରୁନୁ। ଆମେ କେବଳ ସେଇ କୋଚିଂରୁ ହେଉଛୁ। ଆଉ ଆମର ବିଦ୍ୟାଳୟରେ ଯେତିକି ବି କିଛି ବି ନା ତ ସାର୍ ନାହାନ୍ତି, ଆମେ କ'ଣ କେମିତି କରିବୁ? ଆମେ ତ ବହୁତ ଅସୁବିଧାରେ।
ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚର୍ଦିଆ ପଞ୍ଚାୟତରେ ଥିବା ଚର୍ଦିଆ ଗ୍ରାମ ପଞ୍ଚାୟତ ହାଇସ୍କୁଲ। ଏହି ସ୍କୁଲଟି 5ଟିରେ ସାମିଲ ହୋଇ ଉନ୍ନତିକରଣ କାମ ଚାଲିଛି। ସ୍କୁଲର ରଙ୍ଗ ଦିଆ ହୋଇ ଚିକଚିକ୍ କରୁଛି, ହେଲେ ଶିକ୍ଷକ ସମସ୍ୟାର ସମାଧାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘ ମାସ ଧରି ଜଣେ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ନବମ ଓ ଦଶମ ଶ୍ରେଣୀରେ 250 ପିଲା ପାଠ ପଢୁଥିଲା ବେଳେ ସ୍କୁଲରେ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ମିଳିପାରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଏମିତିକି ଗୋଟେ ଦୁଇଟି ବିଷୟ ଛାଡ଼ିଦେଲେ ଅନ୍ୟ ପାଠ୍ୟପୁସ୍ତକ ଖୋଲା ଯାଉନଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ।
ସବୁଠାରୁ ଦୁଃଖର କଥା ଆଜ୍ଞା, ଏଇଟା ସମଗ୍ର ଓଡ଼ିଶାର ସମସ୍ୟା ହେଇଗଲାଣି। ଯେତେ ଗୁଡ଼ିକ ହାଇସ୍କୁଲ, ଆମର ଏ ହାଇସ୍କୁଲଟା 1983 ମସିହାର ତିଆରି ହେଇଥିଲା। ସେବେଠାରୁ 22 ବର୍ଷ ପରେ ଏବେ ପ୍ରାୟ ଶିକ୍ଷକ ରିଟାୟାର୍ଡ଼ ହେଇଗଲା ପରେ ଆଉ ଜଣେ ମାତ୍ର ଶିକ୍ଷକ ଆଉ ଜଣେ ସହକାରୀ ଏଇ ଯେଉଁ ଲାବୋରେଟୋରୀର ଅଛି, 250 ପିଲା। ଆପଣ କୁହନ୍ତୁ, ସରକାର ବି କିଛି ବୁଝିବାକୁ ଚାହୁଁନାହାନ୍ତି ଯେ ବର୍ତ୍ତମାନ ଧରନ୍ତୁ ରଙ୍ଗାରଙ୍ଗ କରିଦେଲେ ସ୍କୁଲ ହେବନି, ଅନ୍ତତଃ ସ୍କୁଲକୁ ଶିକ୍ଷକ ଦେବା ଦରକାର। ତା ନହେଲେ ପିଲାମାନଙ୍କର ଶିକ୍ଷାଦାନରେ ପ୍ରବଳ ବାଧାପ୍ରାପ୍ତ ହେବ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଆପଣଙ୍କ ଜରିଆରେ ଯେ ତୁରନ୍ତ ଏ ସ୍କୁଲକୁ 4-5 ଜଣ ଶିକ୍ଷକ ପୋଷ୍ଟିଂ କରାଯାଉ।
ସ୍କୁଲର କହିବାକୁ ଗଲେ ତ ଆମର କେବଳ ଗଭର୍ଣ୍ଣମେଣ୍ଟ ଟିଚର୍ ହେଲେ ଗୋଟିଏ ଟିଚର୍, ସେ ପୁଣି ହେଡ଼ମାଷ୍ଟର ସବୁ କାମ ବୁଝିବା ପରେ ବି ଆମକୁ ସମୟ ଦେଉଛନ୍ତି। ଆମ ସ୍କୁଲରେ କେବଳ ମାନେ ଇଏ ବିଜ୍ଞାନ ଆଉ ହେଲା ଜ୍ୟାମିତି ପଢ଼ା ହେଉଛି। ଆଉ ସାର୍ ତ ନାହାନ୍ତି, ପ୍ରାଇଭେଟ୍ ସାର୍ ଆସିକି ପଢ଼ଉଛନ୍ତି ଜଣେ। 5ଟି କୁହାହେଲାଣି କେବେଠାରୁ? ଆମ ଯେତେବେଳେ ଦଶମ ପୋଷ୍ଟ ଦଶମ ଯେତେବେଳେ ଉଠିବାକୁ ବାହାରିବୁ, ସେତେବେଳକୁ ହେଲାଣି ଯେ 5T ହେବ ବୋଲି। କିନ୍ତୁ 5T ଏବେ ବି ସରିନାହିଁ କାମ। ସେ କ'ଣ କରୁଛନ୍ତି, ସରିନାହିଁ ବି ଏବେ କାମ। ଆମେ ଆସି ବାତ୍ୟା ଆଶ୍ରୟସ୍ଥଳରେ ପଡ଼ୁଛୁ। ଶିକ୍ଷକ ତ ନାହାନ୍ତି, ଯେତେ ବି କହିଲେ କ'ଣ, ଶିକ୍ଷକ ପୋଷ୍ଟିଂ କରୁନାହାନ୍ତି ସରକାର।
ଦୀର୍ଘ ମାସ ହେଲା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କେବଳ ଚର୍ଦିଆ ସ୍କୁଲ ନୁହେଁ, ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍କୁଲରେ ଏପରି ସମସ୍ୟା ଜାରି ରହିଛି। ବ୍ଲକରେ ମୋଟ ପ୍ରାଇମେରୀ, ଅପର ପ୍ରାଇମେରୀ ଏମିତି 21ଟି ସ୍କୁଲ ଜଣେ ଶିକ୍ଷକରେ ଚାଲିଥିବା ବେଳେ 30 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବା ଜଣାପଡ଼ିଛି। ସେହିପରି 2 ବର୍ଷ ହେଲା ବ୍ଲକରେ ସ୍ଥାୟୀ ଶିକ୍ଷାଧିକାରୀ ନାହାନ୍ତି। ସବୁ ସିଆର୍ସିସିଙ୍କ କାର୍ଯ୍ୟକାଳ ସରିଥିବା ବେଳେ ନୂଆ ସିଆର୍ସିସି ନିଯୁକ୍ତି ହୋଇପାରୁନାହିଁ। ହେଡ୍ କ୍ଲର୍କ ନାହାନ୍ତି। 3 ଜଣ ଅତିରିକ୍ତ ଶିକ୍ଷାଧିକାରୀଙ୍କ ମଧ୍ୟରୁ 2 ଜଣ ଅଛନ୍ତି ବୋଲି ଅଭିଯୋଗ ହୋଇଛି। ଏମିତିକି ବ୍ଲକ ମୁଖ୍ୟାଳୟରେ ଥିବା ସର୍ବପୁରାତନ ଦାଖା ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ଅଭିଯୋଗ ହୋଇଛି। ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ବେଳେ ସ୍କୁଲରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ସ୍ଥାୟୀ ବ୍ଲକ ଶିକ୍ଷାଧିକାରୀ ନଥିବାରୁ ବିଭିନ୍ନ ସ୍କୁଲମାନଙ୍କରେ ନାନାଦି ସମସ୍ୟା ସୃଷ୍ଟି ହେଉଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।